ଆଜି ଆମେ ଏଠିକି 10ଟା ଦାବି ନେଇକି ସରକାରଙ୍କ ପାଖରେ ଉପସ୍ଥାପନ କରୁଛୁ। ପ୍ରଥମ ଦାବି ଆମର ରହୁଛି ସ୍ଥାୟୀ ନିଯୁକ୍ତି, ଯାହାକି ଆକାଉଣ୍ଟ ପେ ମାଧ୍ୟମରେ, ଏବଂ ଆମର ପ୍ରାପ୍ୟ ବୃଦ୍ଧି। ଅତି କମରେ ନିହାତି 18,000 ଉର୍ଦ୍ଧ୍ୱ ପ୍ରାପ୍ୟ ଆମର ଦରକାର, କାରଣ ଆମର କାର୍ଯ୍ୟ ତୁଳନାରେ ପ୍ରାପ୍ୟ ବହୁତ କମ୍। ଆମେ ସକାଳୁ ରାତି ପର୍ଯ୍ୟନ୍ତ ବି କାମ କରୁଛୁ। ଯେତେବେଳେ ସରକାରଙ୍କର ଯୋଜନା, ଯେକୌଣସି ଯୋଜନା ବି ହଉ, ସରକାରୀ ହଉ ବା ବେସରକାରୀ ହଉ, ସବୁ ଯୋଜନା ଆମ 6 ଗୋଟି କ୍ୟାଡର କରୁଛନ୍ତି। 6 ଗୋଟି କ୍ୟାଡର ଭିତରେ ଆମର ରହୁଛନ୍ତି MBK, CRP, କୃଷି ମିତ୍ର, ପ୍ରାଣୀ ମିତ୍ର, ବ୍ୟାଙ୍କ ମିତ୍ର ଏବଂ LSP। ଏମାନେ ସମସ୍ତେ ତୃଣମୂଳ ସ୍ତରରେ କାର୍ଯ୍ୟ କରୁଛନ୍ତି ଏବଂ ଆମେ GPL ଲେବୁଲରେ ସମସ୍ତେ କୋଅପରେଟିଭ ସହିତ କାମ କରୁଛୁ। ସମସ୍ତେ ପରସ୍ପର ସହିତ ପରିପୂରକ, କେହି କାହା ସହିତ ମାନେ ସମସ୍ତଙ୍କଠାରୁ କେହି ଭିନ୍ନ ନୁହନ୍ତି, ସମସ୍ତେ ପରିପୂରକ। ଏବଂ ମୋର କହିବା କଥା, ସରକାରଙ୍କର ଯେଉଁ 70 ଲକ୍ଷ ମହିଳା, 70 ଲକ୍ଷ ଯେଉଁ ମହିଳା ଅଛନ୍ତି ଆମ ଓଡ଼ିଶାର ମିଶନ ଶକ୍ତିରେ ସାମିଲ ହେଇଛନ୍ତି, ସେ 70 ଲକ୍ଷ ମହିଳାକୁ ଆଜି ଯଦି ଆଗକୁ ଆଣିଥାଏ, କେବଳ ଏଇ ଆମ MBK, CRP, କୃଷି ମିତ୍ର, ପ୍ରାଣୀ ମିତ୍ର, ବ୍ୟାଙ୍କ ମିତ୍ର ଏବଂ LSP, ଏଇ ସବୁ ଯେଉଁ 6 ଗୋଟି କ୍ୟାଡରର ଲିଡର ମାନେ ଆଉ ତାଙ୍କର ସବୁ ଯେଉଁ ଷ୍ଟାଫ୍ ଅଛନ୍ତି GPL ଲେବୁଲରେ, ଏମାନେ ସଭ୍ୟାମାନଙ୍କୁ ଆଗକୁ ନେଉଛନ୍ତି, ସରକାରଙ୍କର ବିଭିନ୍ନ ଯୋଜନାରେ ସାମିଲ କରାଉଛନ୍ତି, ସବୁ ପ୍ରକାର କରୁଛନ୍ତି। ମୋର ରିକ୍ୱେଷ୍ଟ ସରକାରଙ୍କୁ ଯେ ଯେଉଁ ଯୋଜନା ମାଧ୍ୟମରେ ମହିଳାମାନଙ୍କର ଉନ୍ନତି କରୁଛନ୍ତି, ସଶକ୍ତିକରଣ କରାଉଛନ୍ତି, ସେଇ ମହିଳାମାନଙ୍କୁ, ଯେଉଁ 70 ଲକ୍ଷ ମହିଳାଙ୍କୁ ଆଜି ଆଗକୁ ନେଇଛନ୍ତି ଯେଉଁ କ୍ୟାଡର ମାନେ, ସେଇ କ୍ୟାଡରମାନଙ୍କୁ ତାଙ୍କର ପ୍ରାପ୍ୟ ବୃଦ୍ଧି କରାନ୍ତୁ, କାରଣ ସେମାନେ ବହୁତ ସ୍ଲୋ। ଦାବି ନିଶ୍ଚିତ ଭାବରେ ଆମେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ପାଖରେ ରଖିବୁ, କାରଣ ଆମେ ଉଭୟଙ୍କ ମିଳିତ ଆନୁକୂଲ୍ୟରେ ଆମେ କାର୍ଯ୍ୟ କରୁଛୁ। ଓଡ଼ିଶା ଜୀବିକା ମିଶନ ବା ଲାଇଭଲିହୁଡ କାମ ଏବଂ ତା ସହିତ ମିଶନ ଶକ୍ତି କାମ, ଆଉ ତା ସହିତ ଓରମାସ କାମ, ଆମେ ବିଭିନ୍ନ ସୋପାନର କାମ ଆମେ କରୁଛୁ। କାରଣ ଆମେ ଖାଲି ସରକାରୀ ନୁହେଁ, ବେସରକାରୀ କାମ ମଧ୍ୟ କରୁଛୁ। ଆମକୁ ନିହାତି ଅତି କମରେ 18,000 ଉର୍ଦ୍ଧ୍ୱ ଦରମା ଦରକାର। ସେଥିପାଇଁ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ, କିନ୍ତୁ ଆମକୁ ଏଇ ଦାବି ପୂରଣ କଲେ ଆମେ ସରକାରଙ୍କ ପାଖରେ ଋଣୀ ହେବୁ।
ଆମର ଏଇ ଅଲ୍ ଓଡ଼ିଶା GPL Biju mission ଶକ୍ତି ସାମୁଖ୍ୟର ଆମେ ସମସ୍ତେ ଗୋଟେ ଗୋଟେ କ୍ୟାଡର, 6ଟି କ୍ୟାଡର ଭାବେ ଆମେ ସମସ୍ତେ କାମ କରୁଛୁ। ସେଥିରେ ଆମର MBK, bank ମିତ୍ର, CRP, କୃଷି ମିତ୍ର, ପ୍ରାଣୀ ମିତ୍ର, LSP, ଏଇ ଯେଉଁ 6 ଜଣ କ୍ୟାଡର ରହିଲେ ଦିନ ରାତି ନାହିଁ ଫିଲ୍ଡରେ ସେମାନେ କାମ କରୁଛନ୍ତି। ଆଉ ଆମେ ମୁଖ୍ୟତଃ ରହୁଛୁ କୃଷି ମିତ୍ର। ଆମର କାମ ରହୁଛି ଆମେ ମାଆମାନଙ୍କର, ଗରିବ ମାଆମାନଙ୍କର ଆର୍ଥିକ ଅବସ୍ଥା କେମିତି ସୁଦୃଢ଼ ହେବ। ଆମେ ପ୍ରତ୍ୟେକ ଦିନ ଏଇ ମାଆମାନଙ୍କର ଜୀବନ ଜୀବିକାରେ ଆମେ ତାଙ୍କୁ ପ୍ରୋତ୍ସାହନ ଦେଇ ଆସୁଛୁ। ଆଉ ବିଭିନ୍ନ ପ୍ରକାର ଜୈବିକ ମାଧ୍ୟମରେ ଆମେ ତାଙ୍କୁ ବାର୍ତ୍ତା ଦେଉଛୁ ଯେ ଜୈବିକ ପଦ୍ଧତିରେ କେମିତି କ'ଣ ଲୋକମାନଙ୍କର ଆର୍ଥିକ ଅବସ୍ଥାଟା ସୁଦୃଢ଼ ହେବ। ବିଭିନ୍ନ ପ୍ରକାର ଚାଷ ସମ୍ବନ୍ଧ ଉପରେ ଆମେ ତାଙ୍କୁ ବୁଝାଉଛୁ। ଆଉ ଆମର ସରକାରଙ୍କ ପାଖରେ ଏତିକି ଅନୁରୋଧ ଅଛି, ଆମେ ତ ସରକାରଙ୍କୁ ଆମେ ଆଉ ଦାବି ଦେଉଛୁନି, ଆମେ ଦେଉଛୁ କେବଳ ଆମର ମୂଲ୍ୟବାନ ଆଜି ଯେଉଁ ସମୟଟାକୁ ଦେଇଛୁ, କେବଳ ଅଳି ଭାବରେ ସମୟ ଦେଇଛୁ। ଆଉ ବହୁତ ଦୂର ଦିଗନ୍ତରୁ ଆମର ମା ମାନେ ବହୁତ ଆସିଛନ୍ତି। ଆଉ ସେଥିପାଇଁ ଆମ ମା ମାନଙ୍କର କଥା ଆମ ସରକାରଙ୍କ ପାଖରେ ପଡ଼ିବା ଉଚିତ, କାହିଁକି ନା ଆମେମାନେ ଲହୁଲୁହାଣ ହେଇକିନି ଦୂର ଦୂରାନ୍ତରୁ ଯେତେ ଆସିଛୁ, ତାର ପ୍ରାପ୍ତ ଆମର ଦରକାର। ଏତିକି ଆମର ସରକାରଙ୍କ ପାଖରେ ଅନୁରୋଧ, ଆମେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ପାଖରେ ଦାବି ଜଣାଉଛୁ।
ମୋର କହିବା କଥା, ଆମର କେନ୍ଦ୍ର ସରକାର ଆଉ ରାଜ୍ୟ ସରକାରଙ୍କୁ ଏତିକି ମିନତି ଯେ ପ୍ରତ୍ୟେକଟି ଯୋଜନା କେନ୍ଦ୍ରର ହଉ ବା ରାଜ୍ୟର ହଉ, ପ୍ରତ୍ୟେକଟି ଯୋଜନା ଆଉ ପ୍ରତି ଏସ୍ଏଚ୍ଜିକୁ, ପ୍ରତି ମାଆକୁ ଆଗକୁ ନେବାରେ ଆମେ ମୁଖ୍ୟ ଭୂମିକା ଗ୍ରହଣ କରିଛୁ। ଏ 6 ଗୋଟି କ୍ୟାଡର, ଯିଏକି MBK, bank ମିତ୍ର, CRP, LSP, କୃଷି ମିତ୍ର, ପ୍ରାଣୀ ମିତ୍ର। CRPର ଭୂମିକା ତ ଦାବି ଆମେ ରଖୁଛୁ କି ଆମେ ଯେହେତୁ ତୃଣମୂଳ ସ୍ତରରେ କାର୍ଯ୍ୟ କରୁଛୁ, ଆମକୁ ଦିନ ମଜୁରିଆ ହିସାବରେ ବି ଆମର ପାରିଶ୍ରମିକ ମିଳୁନି। ପରିଶ୍ରମକୁ ଦେଖିଲା ବେଳକୁ ଆମକୁ ପାରିଶ୍ରମିକ କିଛି ନାହିଁ। ଆମେ ଯୋଡ଼ିଏ ଦାବି ରଖିଛୁ। ବେସିକାଲି ଆମର ଯେଉଁଟା ପେଟ ପାଟଣା କଥା ଯେ ଆମର ଦରମା ବୃଦ୍ଧି କରାଯାଉ ଆଉ ସ୍ଥାୟୀ ନିଯୁକ୍ତି କରାଯାଉ। ଏଇଟା ହେଲେ ଆମେ ଚିର କୃତଜ୍ଞ ଜ୍ଞାପନ କରିବୁ ଆମର ରାଜ୍ୟ ସରକାର ଆଉ କେନ୍ଦ୍ର ସରକାରଙ୍କ ପାଖରେ। ଯେହେତୁ କେନ୍ଦ୍ରର ପ୍ରୋଜେକ୍ଟରେ ଆମେ କାର୍ଯ୍ୟ କରୁଥିଲୁ, ପ୍ରୋଜେକ୍ଟ ଏବେ ଚାଲିଯାଇଛି ପ୍ରୋଜେକ୍ଟ। ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଦେବୁ ଯେ ସିଏ ଆମର ଦୁଃଖ ବୁଝିକି ଆମକୁ ମିଶନ ଶକ୍ତି ବିଭାଗରେ ମିଶାଇଛନ୍ତି। ତ ଏବେ ଆମର ପରିଚୟ ଆମେ ମିଶନ ଶକ୍ତିର କ୍ୟାଡର। ସେ ମିଶନ ଶକ୍ତିରୁ ଆମେ ଯେଉଁଭଳି କାର୍ଯ୍ୟ କରୁଛୁ, ଆମକୁ ଦିନ ମଜୁରିଆ ହିସାବରେ ବି ଆମକୁ ପାରିଶ୍ରମିକ ମିଳୁନାହିଁ। ତ ମୁଁ ଏତିକି ଦାବି ରଖିବି ଆମର 6 ଗୋଟି କ୍ୟାଡରଙ୍କ ତରଫରୁ ଯେ ଆମର ଦରମା ବୃଦ୍ଧି କରାଯାଉ, ସ୍ଥାୟୀ ନିଯୁକ୍ତି କରାଯାଉ।
ପ୍ରକୃତରେ ଆମର ଆଜି ଏ ବିଶାଳ ସମାବେଶର ଆୟୋଜନ ଏଇଥିପାଇଁ କେବଳ କରାଯାଇଛି ଯେ ଆମେ ଯେଉଁ କମ୍ୟୁନିଟି 6ଟି କମ୍ୟୁନିଟି ସପୋର୍ଟ ଷ୍ଟାଫ୍ କାମ କରୁଛୁ ତୃଣମୂଳ ସ୍ତରରେ, ସେମାନେ ବହୁବିଧ ସମସ୍ୟାର ସମ୍ମୁଖୀନ ହେଇ କାମ କରୁଛନ୍ତି। ସରକାରଙ୍କର ପ୍ରତ୍ୟେକଟି ଯୋଜନାକୁ ସେମାନେ ତୃଣମୂଳ ସ୍ତରରେ ପହଞ୍ଚାଉଛନ୍ତି। ପ୍ରତ୍ୟେକ ମା ବର୍ତ୍ତମାନ ଆଉ କେହି ଘର କଣରେ ନାହାନ୍ତି, ପ୍ରତ୍ୟେକ ସମୃଦ୍ଧ ହେଇଛନ୍ତି, ବିକଶିତ ହେଇଛି। ରାଜ୍ୟକୁ ବିକଶିତ ସମୃଦ୍ଧ କରିବାରେ ସରକାରଙ୍କର ଯେଉଁ ଇଚ୍ଛାଶକ୍ତି ରହିଛି, ଯେଉଁ ଲକ୍ଷ୍ୟ ରହିଛି, ସେ ଲକ୍ଷ୍ୟ ଏବଂ ସେ ଲକ୍ଷ୍ୟକୁ ପୂରଣ କରିବା ଦିଗରେ ସମସ୍ତ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ନିହାତି ବହୁତ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି। ତା ମଧ୍ୟରେ ମୋ ବ୍ୟାଙ୍କ ମିତ୍ର ଭଉଣୀମାନେ ଏସ୍ଏଚ୍ଜିକୁ ଏସ୍ଏମ୍ଇରେ ପରିଣତ କରିବାର ଯେଉଁ ଲକ୍ଷ୍ୟ ରଖାଯାଇଛି, ସେ ଲକ୍ଷ୍ୟକୁ ପୂରଣ କରିବା ଦିଗରେ, ତାକୁ ସଫଳ ରୂପାୟନ କରିବା ଦିଗରେ ସେମାନେ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି। ତେଣୁକରି ସେମାନେ ବ୍ୟାଙ୍କ ମାଧ୍ୟମରେ ଯେଉଁ ଏସ୍ଏଚ୍ଜି ମାଆମାନଙ୍କୁ ଋଣ ଯୋଗାଇ ଦେଉଛନ୍ତି, ତାକୁ ସୁନ୍ଦର ସୁରୁଖୁରୁରେ ମଧ୍ୟ ତାକୁ ଆଦାୟ କରିକି ରିପେମେଣ୍ଟ ମଧ୍ୟ କରାଉଛନ୍ତି। ସରକାର ତାକୁ କେମିତି ମାଆମାନେ ନେଇ କାର୍ଯ୍ୟକାରୀ କରିବେ ଏବଂ ସେଇକୁ ନେଇକି ସେମାନଙ୍କର କିଭଳି ଆର୍ଥିକ ବିକାଶ ହେବ, ସେ ଦିଗରେ ମଧ୍ୟ ଯତ୍ନବାନ ହେଉଛନ୍ତି ଏବଂ ବହୁବିଧ କାର୍ଯ୍ୟ, ବ୍ୟାଙ୍କ ଜଡ଼ିତ ଯେତେ ସବୁ କାର୍ଯ୍ୟ ରହିଛି, ତାକୁ ତ୍ୱରାନ୍ୱିତ କରୁଛନ୍ତି। ତେଣୁକରି ମୋର ସରକାରଙ୍କ ପାଖରେ ନିବେଦନ ରହିବ, ସମସ୍ତଙ୍କ କଥାକୁ ଟିକେ ଦୃଷ୍ଟିକୁ ନେଇ, ବିଚାରକୁ ନେଇକି ଆମକୁ ଉପଯୁକ୍ତ ନ୍ୟାୟ ପ୍ରଦାନ କରନ୍ତୁ ଏବଂ ଆମ ଦାବି ଗୁଡ଼ିକ ପୂରଣ କରିବା ଦିଗରେ ଯତ୍ନବାନ ହୁଅନ୍ତୁ। ଧନ୍ୟବାଦ।